ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଓ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଆସନ୍ତୁ ବନ୍ଧୁଗଣ, ଆମେମାନେ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା, ଯାହାକି ଆମର ଅମୂଲ୍ୟ ଗ୍ରନ୍ଥ, ସନାତନ ଧର୍ମର ଅମୂଲ୍ୟ ଗ୍ରନ୍ଥ। କିନ୍ତୁ ଏହା ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ସାରା ପୃଥିବୀର ମାନବ ଜାତି ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଏବଂ ସମସ୍ତେ, ସବୁ ମାନବ ଜାତି ଯଦି ନିଜକୁ ଅର୍ଜୁନ ମନେକରି ଏହି ଗୀତା ପାଠ ପଢ଼ିବେ ଏବଂ ଶ୍ରୀ ଭଗବାନଙ୍କର ଜ୍ଞାନାମୃତ ଗ୍ରହଣ କରିବେ, ତାହେଲେ ତାଙ୍କର ଜୀବନ ସାର୍ଥକ ହେବ, ଜୀବନ ଧନ୍ୟ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ପାଠ କରିବେ। ବନ୍ଧୁଗଣ, ଏହାକୁ ପଢ଼ି ମୁଁ ବହୁତ ଉପକୃତ ହେଉଛି ଏବଂ ଆପଣମାନେ ମଧ୍ୟ ଶୁଣିଛନ୍ତି, ପଢ଼ୁଛନ୍ତି ଏବଂ ମୋତେ ଉତ୍ସାହିତ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ନମ୍ବର 21। ଶ୍ରୀ ଭଗବାନ ଉବାଚ, ନିରାଶିଃ ଯଚ୍ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରಂ କେବଳಂ କର୍ମ କୁର୍ବନ୍ ଆପ୍ନୋତି କିଳ୍ବିଷମ୍। ଯାହାଙ୍କର ଶରୀର ଏବଂ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ, ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରିଦେଇଛନ୍ତି, ସେପରି ଇଚ୍ଛା ରହିତ କର୍ମଯୋଗୀ କେବଳ ଶରୀର ସମ୍ବନ୍ଧୀୟ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ। ପାପ ଭାଗୀ ହୁଅନ୍ତି ନାହିଁ। ମାନେ ସାଂସାରିକ ଆଶା ବା ଇଚ୍ଛା ଥିବା ଯୋଗୁଁ ଶରୀର, ଇନ୍ଦ୍ରିୟ, ମନ ଇତ୍ୟାଦି ବଶୀଭୂତ ହୁଅନ୍ତି ନାହିଁ। ମନ ସବୁବେଳେ ଇତସ୍ତତ ହେଉଥାଏ। ମାନେ କୋଉ ସାଂସାରିକ ଇଚ୍ଛାଟା ଯଦି ପୂରଣ ନ ହେଲା, ସଂସାରର ପରିବାରର ଯଦି ସମସ୍ତେ ସୁଖ ଶାନ୍ତିରେ ନ ରହିଲେ, ମନ ଇତସ୍ତତ ହେବ ଏବଂ ଇନ୍ଦ୍ରିୟ ଗୁଡ଼ିକ ସଂଯମ ହେବା ପାଇଁ, ଆମକୁ ବଶୀଭୂତ କରିବା ପାଇଁ ଆମକୁ ସମୟ ଲାଗିବ। କିନ୍ତୁ ଯାହାର ଜ୍ଞାନ ଅଛି, ଏଇ ଯୋଉ ଗୀତା ଜ୍ଞାନ ଅଛି, ସେ ତାର ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରିପାରିବ। ନିରାଶୀ ପଦରେ କୁହାଯାଇଛି ଯେ କର୍ମଯୋଗୀଙ୍କର ଆଶା ବା ଇଚ୍ଛା ରହେ ନାହିଁ। ତେଣୁ ତାଙ୍କର ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ସ୍ୱତଃ ସ୍ୱତଃ ଆପେ ଆପେ ବଶୀଭୂତ ହୋଇ ରହନ୍ତି। ଏସବୁ ବଶୀଭୂତ ହୋଇଥିବାରୁ ତାଙ୍କ ଦ୍ୱାରା ବ୍ୟର୍ଥ ଚେଷ୍ଟା ମଧ୍ୟ ହୁଏ ନାହିଁ। ସେମାନେ ସ୍ଥିତପ୍ରଜ୍ଞ। ସେମାନେ ଦୁଃଖରେ ବିଚଳିତ ହୁଅନ୍ତି ନାହିଁ କିମ୍ବା ସୁଖରେ ବିଭୋର ହୁଅନ୍ତି ନାହିଁ। ସେମାନଙ୍କ ପାଇଁ ସୁଖ ଯାହା, ଦୁଃଖ ତାହା। ସେହି କର୍ମଯୋଗୀ ସନ୍ନ୍ୟାସୀ, ଜ୍ଞାନ କର୍ମ ସନ୍ନ୍ୟାସ, ଜ୍ଞାନରେ ଯୋଉ କର୍ମ କରାଯାଏ, ସେହି ପ୍ରକାର ସନ୍ନ୍ୟାସୀ ବା କର୍ମଯୋଗୀ ସନ୍ନ୍ୟାସୀ ହୋଇଥିଲେ ସେ ସମସ୍ତ ଭୋଗ ସାମଗ୍ରୀର ସଂଗ୍ରହ ସ୍ୱରୂପତଃ ତ୍ୟାଗ କରିଦିଅନ୍ତି। ଯଦି ସେ ଗୃହସ୍ଥୀ ହେଇଥାନ୍ତି, ତେବେ ଭୋଗ ବୁଦ୍ଧି ରଖି ନିଜ ସୁଖ ପାଇଁ କୌଣସି ପଦାର୍ଥ ସଂଗ୍ରହ କରନ୍ତି ନାହିଁ। ସେ ନିଜର ନିଜ ପାଇଁ ନ ଭାବି ସଂସାର ପାଇଁ ମନେ କରନ୍ତି ତଥା ସଂସାର ହିତରେ ସେହି ସାମଗ୍ରୀ ଗୁଡ଼ିକୁ ଉପଯୋଗ କରନ୍ତି। ଭୋଗ ବୁଦ୍ଧିରେ ସଂଗ୍ରହ ନ କରିବା ପ୍ରତ୍ୟେକ ସାଧକ ପାଇଁ ଆବଶ୍ୟକ। ତେଣୁ ସଂସାରରୁ ମିଳୁଥିବା ଜିନିଷ ଯୋଉଟା କ୍ଷଣସ୍ଥାୟୀ, ସେଥିପ୍ରତି ଆସକ୍ତି ରଖିବା ଦ୍ୱାରା ପାପ ହୁଏ। ପାପ ହେବା ଦ୍ୱାରା ମନ ଦୁଃଖ ହୁଏ, ମନ ଭାରାକ୍ରାନ୍ତ ହୁଏ, ରାତିରେ ନିଦ ହୁଏ ନାହିଁ, ଶୋଇପାରନ୍ତି ନାହିଁ। ସେତେବେଳେ ଭଗବାନଙ୍କର ଆଶ୍ରୟ ନେଇଯିବା କଥା। ଭଗବାନଙ୍କର ଚରଣ ଆଶ୍ରିତ ନେଇକି ଏହି ଜ୍ଞାନ ଆମେ ଯୋଉ ପାନ କରିଛୁ, ସେହି ଜ୍ଞାନର ଉପଯୋଗ କରିକି ନିଜର ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରିକି ନିର୍ମାୟ ଭାବରେ ରହିଲେ ଆପେ ଆପେ ନିଦ୍ରା ଆସିଯିବ ଏବଂ ଶରୀର ସୁସ୍ଥ ରହିବ, ପାପ ପଳେଇଯିବ, ପାପ ହେବ ନାହିଁ। ଆଳସ୍ୟ ଏବଂ ପ୍ରମାଦ ଯୋଗୁଁ ମନୁଷ୍ୟ ପାପ ଭାଗି ହୁଏ। ଅଳସୁଆ ହେଲେ ଏବଂ ଭୁଲ କଲେ ମନୁଷ୍ୟ ସବୁବେଳେ କଣ ହୁଏ? ପାପର ଭାଗି ହୁଏ। ପାପ କଲା ମାନେ ଦୁଃଖ ହବ, ଚିନ୍ତା ବଢିବ, ସେଇଗୁଡ଼ା ହିଁ ପାପ। ଆମେ ଜାଣିପାରୁନାହୁଁ କୋଉଟା ପାପ, କୋଉଟା ଧର୍ମ, ଆମେ ଜାଣିପାରୁନାହିଁ। ଆମ ଭିତରେ ହିଁ ଅଛି ପାପ, ଆମ ଭିତରେ ହିଁ ଧର୍ମ ଅଛି ଏବଂ ପାପର ପୁରସ୍କାର ଆମେ ହିଁ ପାଉଛୁ, ଧର୍ମର ପୁରସ୍କାର ଆମେ ହିଁ ପାଉଛୁ। ଯେମିତି କର୍ମ କରିବା, ପୁରସ୍କାର ଆମେ ହିଁ ପାଇବା ସେପରି। ସାଧାରଣତଃ ଲୋକମାନଙ୍କର ଧାରଣା ଯେ କର୍ମଯୋଗୀ ଗୃହସ୍ଥାଶ୍ରମରେ ଓ ଜ୍ଞାନଯୋଗୀ ସନ୍ନ୍ୟାସ ଆଶ୍ରମରେ ରହନ୍ତି, ମାନେ ସନ୍ନ୍ୟାସ ହେଇଯାଆନ୍ତି ଯୋଉମାନେ, ସେମାନେ ସବୁକିଛି ତ୍ୟାଗ କରିଦେଇଥାନ୍ତି। କିନ୍ତୁ ପ୍ରକୃତରେ ସେପରି କୌଣସି ନିୟମ ନାହିଁ। ଯିଏ ଗୃହସ୍ଥୀ, ଯିଏ ଘର ବି କରିଛି, ସଂସାର ବି କରିଛି, ସିଏ ବି ନିର୍ଲିପ୍ତ ଭାବରେ ସବୁ କର୍ମ କରିପାରିବ। ସେ ଦୋକାନରେ ବି ବିଜନେସ୍ କରିବ। ଦୋକାନରେ ଯଦି ଲାଭ ହେଲା, କ୍ଷତି ହେଲା, ସେ ସେଥିରେ ଦୁଃଖ ପ୍ରକାଶ କରିବନି, କିନ୍ତୁ ସେ କର୍ମ କରିବ କିପରି ତାର ଲାଭ ହେବ, କଣ କଲେ ତାର ମାନେ ଭଲ କାମରେ ସେ ତାର ବିନିଯୋଗ କରିପାରିବ, ସେ ସେଥିପାଇଁ କର୍ମ କରିବ। କିନ୍ତୁ ସେ ଦୁଃଖରେ ବିଚଳିତ ହେବ ନାହିଁ, କାରଣ ସେ ନିର୍ଲିପ୍ତ ହେଇଛି। ସେ ଜାଣୁଛି ଯେ ଏଗୁଡ଼ିକ ସବୁ ସଂସାରର ଜିନିଷ, ଏଗୁଡ଼ିକ ମୋର ନୁହେଁ, ଏଗୁଡ଼ିକ ମୁଁ ବା ମୋ ଶରୀର ଠାରୁ ଏଗୁଡ଼ିକ ଭିନ୍ନ। ତେଣୁ ଏ ଜ୍ଞାନ ଯୋଗୀ ଯଦି ଗୃହସ୍ଥାଶ୍ରମ କରେ, ଗୃହସ୍ଥାଶ୍ରମରେ ଥାଇ ମଧ୍ୟ ଯାହାର ପ୍ରକୃତ ଜ୍ଞାନ ଥାଏ, ସେ ସଚିତ ଆନନ୍ଦରେ ସବୁ କର୍ମ କରିପାରିବ, ଗୃହସ୍ଥାଶ୍ରମ ମଧ୍ୟ ଚଳେଇ ପାରିବ। ବହୁତ ସୁନ୍ଦର ଭାବରେ ଭଗବାନ କହିଛନ୍ତି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର ସମଃ ସିଦ୍ଧା ବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଯେଉଁ କର୍ମଯୋଗୀ ଫଳେଚ୍ଛା ବିନା ଆପେ ଆପେ ଯାହା କିଛି ମିଳିଯାଏ ସେଥିରେ ସନ୍ତୁଷ୍ଟ ରହେ ଏବଂ ଯିଏ ଈର୍ଷା ରହିତ, ଦ୍ୱନ୍ଦ୍ୱାତୀତ ତଥା ସିଦ୍ଧି ଅସିଦ୍ଧିରେ ସମଭାବାପନ୍ନ, ସେ କର୍ମ କରୁଥିଲେ ମଧ୍ୟ ତହିଁରେ ବାନ୍ଧି ହୁଏ ନାହିଁ। ଯିଏ ଦୁଃଖରେ ବି ତାକୁ କିଛି କରିପାରେ ନାହିଁ, ସୁଖ ବି ତାକୁ କିଛି କରିପାରେ ନାହିଁ। ତାକୁ ଲାଭରେ କିଛି ନାହିଁ, କ୍ଷତିରେ କିଛି ନାହିଁ, ଜୟରେ କିଛି ନାହିଁ, ପରାଜୟରେ କିଛି ନାହିଁ।
କିନ୍ତୁ ସେ କର୍ମ କରିଚାଲେ, କର୍ମରୁ ସେ ବିଚ୍ୟୁତ ହୁଏ ନାହିଁ। ସତ୍ କର୍ମ ସେ କରିଚାଲେ, ତାପରେ ଲାଭ କ୍ଷତିର ଭଗବାନ ବିଚାର କରିବେ। କର୍ମ ସତ୍ କରି କରି ଚାଲ, କିନ୍ତୁ ଯେତେବେଳେ ଲାଭ କ୍ଷତିର ବିଚାର ଆସିବ, ସେଟା ଭଗବାନ ଦେବେ। ଜୟ ବିଜୟର ବିଚାର ଆସିବ, ସେଟା ଭଗବାନ ଦେବେ। ତମ କର୍ମ ଉପରେ ସେଟା ରହିଲା। ସେଇଭଳିଆ ଯିଏ ରହେ, ତାର କୌଣସି ପାପ ହୁଏ ନାହିଁ। ସେ ସବୁବେଳେ ସମଭାବାପନ୍ନ ହେଇକି ରହିଥାଏ ଏବଂ ସିଏ କୌଣସି ବନ୍ଧନରେ ବାନ୍ଧି ହୁଏ ନାହିଁ। ଯଦି ବନ୍ଧନ ନଥିବ, ମାୟା ବନ୍ଧନ ନଥିବ, ମୁକ୍ତ ଥିବ, ତାହେଲେ ସେ ଶାନ୍ତିରେ ରହିବ, ସୁଖରେ ରହିବ। ଏବଂ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ହସ ହସ ମୁହଁ, ସବୁବେଳେ ସେ ଖୁସିରେ ଥାଆନ୍ତି। ତାଙ୍କର ଦୁଃଖ ବୋଲି ଟିକିଏ ମାତ୍ର ତାଙ୍କର ଲେଶ ନାହିଁ, କାରଣ ସେ ଜ୍ଞାନ ଯୋଗୀ, ଜ୍ଞାନ କର୍ମ ସନ୍ନ୍ୟାସ ସେ ଭଗବାନ। ସିଏ ବି ତ ଗୃହସ୍ଥ କରିଥିଲେ, ତାଙ୍କର ବି ତ ଅଷ୍ଟପାଟବଂଶୀ ଥିଲେ, ତାଙ୍କର ବି ତ ଅନେକ ପୁତ୍ର କନ୍ୟା ଥିଲେ। ସେ ତ ରାଜାଧିରାଜ, ରାଜାଧୀଶ ଥିଲେ। କୋଉଠିର? ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଥିଲେ। ତଥାପି ସବୁବେଳେ ସେ ନିର୍ବିକାର, ନିର୍ଲିପ୍ତ, ହସ ହସ ମୁହଁ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ସେଇ ଭଗବାନଙ୍କୁ ଅନୁସରଣ କରିବା, ତାଙ୍କର ଚରଣାଶ୍ରିତ ହେଇଯିବା ଏବଂ ଆମର ସବୁ ଦୁଃଖ ତାଙ୍କର ଚରଣରେ ଅର୍ପଣ କରିଦେବା ଏବଂ ଆମେ ସୁଖରେ ଶାନ୍ତିରେ ଜୀବନ ଯାପନ କରିବା, ସତ୍ ଚିତ୍ ଆନନ୍ଦ ପାଇବା ଏବଂ ଆମର ମନ ସବୁବେଳେ ପ୍ରଫୁଲ୍ଲିତ ହେଇକି ରହିବ। ଏଥିରେ କୌଣସି ଦ୍ୱିବିଧା ନାହିଁ। କର୍ମଯୋଗୀ ନିଷ୍କାମ ଭାବରେ ସୁଚାରୁ ରୂପେ ସମସ୍ତ କର୍ତ୍ତବ୍ୟ କର୍ମ କରନ୍ତି। ଫଳପ୍ରାପ୍ତି ଉଦ୍ଦେଶ୍ୟ ତାଙ୍କର ନଥାଏ, ଲାଭ କ୍ଷତିର ହିସାବ କିତାବ ନଥାଏ। ମାନ ଅପମାନ ଥିଲେ ବି ସେଗୁଡ଼ା ସେମାନେ ଭ୍ରୂକ୍ଷେପ କରନ୍ତିନି। ପ୍ରଶଂସାକୁ ବି ପ୍ରଶଂସା, ନିନ୍ଦା କିଛି ପ୍ରଶଂସାକୁ ସେମାନେ ଦେଖନ୍ତିନି। ସେମାନେ ଅନ୍ତଃକରଣ ଶୁଦ୍ଧ ଏବଂ ସେମାନେ ତାଙ୍କର କର୍ମ ମଧ୍ୟ ଶୁଦ୍ଧ ଥାଏ। ସେମାନେ ଯେକୌଣସି ପରିସ୍ଥିତିରେ ଯାହା ଖାଇଲେ, ଯାହା ପାଇଲେ ବି ସେତିକିରେ ସନ୍ତୁଷ୍ଟ ରହନ୍ତି, ଯାହା ପିନ୍ଧିଲେ ବି ସେତିକିରେ ସନ୍ତୁଷ୍ଟ ରହନ୍ତି। ସେଇଗୁଡ଼େ ହେଲେ ଆମର ଜ୍ଞାନ କର୍ମ ସନ୍ନ୍ୟାସ ଯୋଗୀ। ବ୍ୟବସାୟରେ ତାଙ୍କୁ ଲାଭ ବା କ୍ଷତିର ଜ୍ଞାନ ହୁଏ ଏବଂ ଯଥୋଚିତ ସେମାନେ ଚେଷ୍ଟା କରନ୍ତି, କିନ୍ତୁ ସୁଖୀ କିମ୍ବା ଦୁଃଖୀ ହୁଅନ୍ତି ନାହିଁ, କାରଣ ତାଙ୍କର ଜ୍ଞାନ ଅଛି। ସେମାନେ ଜ୍ଞାନ ଯୋଗୀ, ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ସେମାନେ ସଂସାରର ମାୟା ବନ୍ଧନରେ ପଡ଼ନ୍ତି ନାହିଁ, କିନ୍ତୁ ତାଙ୍କର ସେମାନେ ସତ୍କର୍ମ କରିବା ପାଇଁ ପଛାନ୍ତି ନାହିଁ। ତେଣୁ କର୍ମ କରିଚାଲ, ସେଥିରେ ଲାଭ କ୍ଷତି ଦେଖ ନାହିଁ। ଅନ୍ତଃକରଣରେ ସେଇ ପ୍ରଭାବ ସ୍ଥାୟୀ ହୋଇ ରହେ ନାହିଁ, ତାହା ଖୁବ୍ ଶୀଘ୍ର ଦୂର ହୋଇଯାଏ ଏବଂ ତାଙ୍କର ଅନ୍ତଃକରଣ ନିର୍ମଳ, ଶୁଦ୍ଧ ଏବଂ ସେମାନେ ସବୁବେଳେ ଆନନ୍ଦ ଭାବରେ ଜୀବନ ଯାପନ କରିଥାନ୍ତି। ହରେ କୃଷ୍ଣ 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 ହରେ ହରେ। ଆଜି ପାଇଁ ଏତିକି ବନ୍ଧୁଗଣ। ପଢିବା ଗୀତା ମାହାତ୍ମ୍ୟମ୍। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମାର୍ଜନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାत् ବିନିଃସୃତାम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସଃ ସୁଧୀର୍ଭକ୍ତା ଦୁଗ୍ଧं ଗୀତା ମୃतं ମହତ୍। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।